3 ବର୍ଷ, 2024, 2025, 2026 ରଥଯାତ୍ରା ସମ୍ପୂର୍ଣ୍ଣ ବିଫଳ, ହ୍ୟାଟ୍ରିକ୍ ମାରି ସାରିଲାଣି। ଆପଣ ତୁରନ୍ତ ଇସ୍ତଫା ଦେଇ ଦେଇ ନିଜ ପଦରୁ ଓହରି ଯାଆନ୍ତୁ। ଆଉ ବାରମ୍ବାର କହିବୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ସେ ତ ପୂର୍ବ 2 ବର୍ଷ ଯାଇନଥିଲେ। ପୂର୍ବ ବର୍ଷ ଯୋଉ ଲୋକ ମୃତ୍ୟୁ ଜୀବନ ଚାଲି ଯାଇଥିଲା, ଯାଇନଥିଲେ। ଏ ବର୍ଷ ସବୁଠୁ ବଡ କଥା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରଥଯାତ୍ରା ବୈଠକ ହଉଥିଲା, ଘନ ଘନ ବୈଠକ ହଉଥିଲା, ବାରମ୍ବାର ବୈଠକ ହଉଥିଲା। ତାହେଲେ କଡନ ଭିତରକୁ କେମିତି ଲୋକ ଗଲେ? ସୂର୍ଯ୍ୟାସ୍ତ ପରେ ରଥ କେମିତି ଚାଲିଲା, ଟଣାଗଲା? ତମେ ନନ୍ଦିଘୋଷ ରଥ ଚକେ ଗଡିଛି ଆଜ୍ଞା, ଚକେ ଗଡିଛି। 7ଟା 15 20 ପର ଯାଏଁ, 15 ପର ଯାଏଁ ବି ରଥ ଟଣା ହଉଥିଲା ସୂର୍ଯ୍ୟାସ୍ତ ପରେ। ତାପରେ ସବୁଠୁ ବଡ କଥା, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କହିଲେ, ପୂର୍ବ ବର୍ଷ ଜୀବନ ଚାଲିଗଲା ଲୋକଙ୍କର, ସେ ମୁହଁ ଲୁଚେଇ ରହିଲେ। ବର୍ତ୍ତମାନ 6 ଘଣ୍ଟା ପରେ ଯାଉଛନ୍ତି, ତାଙ୍କୁ ସେଠି କେହି ଚିହ୍ନୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି, କେହି ବି ଚିହ୍ନୁନାହାନ୍ତି ହସ୍ପିଟାଲରେ। ଇଏ କହିଥିଲେ ଆମେ ଅଘଟଣ ଶୂନ୍ୟ ରଥଯାତ୍ରା କରିବୁ, କିନ୍ତୁ ଇଏ ପୁଣି ହେଲା ମୁଣ୍ଡ ଯାଇକିରି ଜୀବନ ଯିବା ରଥଯାତ୍ରା ହେଲା। ଆଜ୍ଞା, କାଳିଆ ପାଖରେ ଜୀବନ ଯିବା, କାଳିଆର ମନ ମୁହଁକୁ ଶୁଖେଇ ଦଉଛି। ସେ କେବେ ଚାହେଁନି ତା ଭକ୍ତର ଜୀବନ ଯାଉ। ମୁଖ୍ୟ ପ୍ରଶାସକ କହିଲେ ପହଣ୍ଡି 5 ଦିନ ପୂର୍ବରୁ ପହୁଡ ପକେଇ ନଥିଲେ, କହିଥିଲେ ଆମେ ନୀତିକାନ୍ତି ସହଳ ସହଳ କରି ରଥଯାତ୍ରା ସୁରୁଖୁରୁରେ କରିଦବୁ। ଆଜ୍ଞା, ବର୍ତ୍ତମାନ ଜାଣିଛନ୍ତି, ଯୋଉ ନବଯୌବନ ଦର୍ଶନ ହୁଏ ରଥଯାତ୍ରା ପୂର୍ବରୁ, 2 ଘଣ୍ଟା ପାଇଁ ମାତ୍ର ଦର୍ଶନ କରେଇଲେ। ତା ପରଦିନ 16ରେ ରଥଯାତ୍ରା, 15 ଦିନ ଉଭା ଯାତ୍ରା ପଡିଥିଲା, ସେଠି ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରିଦିଆଗଲା। କିନ୍ତୁ ନିର୍ଦ୍ଦେଶାବଳୀରେ ସ୍ପଷ୍ଟ ଲେଖା ହେଇଛି ଦର୍ଶନ ହେଇପାରିବ। ମୁଖ୍ୟ ପ୍ରଶାସକ ତାଙ୍କ ମନ ଇଚ୍ଛା ନିର୍ଦ୍ଦେଶାବଳୀକୁ ବଦଳେଇ ଦେଲେ।
ଏଠି ମନ୍ତ୍ରୀଙ୍କ ଭୁଲ ଦୋଷ ରହୁଛି ନା?
ନିଶ୍ଚିତ ଭାବରେ କହିବୁ, ଏ ଲୋକଙ୍କ ସରକାର ହଉଛି ମୁଖ୍ୟ ଦାୟୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ପୋଲିସ ଯାଇଛନ୍ତି, ଏତେ ପ୍ଲାଟୁନ ପୋଲିସ ଯାଇଛନ୍ତି, ପୋଲିସ ରହିବା ପାଇଁ ସୁବିଧା ନାହିଁ। ଗୃହ ବିଭାଗ ଆଜ୍ଞା କାହା ଅଣ୍ଡରରେ ଅଛି? ଆଇନ ମନ୍ତ୍ରୀ ଆସି ଦାନ୍ତ ଦେଖେଇ କହିଦେବେ ତଦନ୍ତ ହଉଛି। କାହିଁ ତଦନ୍ତ? କୁଆଡେ ଗଲା ବଡ ଠାକୁରଙ୍କ ତଳେ କଚାଡି ପକେଇଦେଲ ତା ତଦନ୍ତ ରିପୋର୍ଟ? ପୂର୍ବ ବର୍ଷ ଦଳା ଚକଟା ରିପୋର୍ଟ, କୁଆଡେ ଗଲା ତଦନ୍ତ ରିପୋର୍ଟ? ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ତ ତଦନ୍ତ ନା ହିଁ ଧରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ନା ହିଁ ଧରୁନାହାନ୍ତି, କାହିଁକିନା ସେ ଜାଣିଛନ୍ତି ତଦନ୍ତ କରିପାରିବେନି, ରିପୋର୍ଟ ସାର୍ବଜନ ସାମ୍ନାକୁ ଆସିବନି କି ସାର୍ବଜନୀନ ହବନି। ତେଣୁ ବର୍ତ୍ତମାନ ହଉଛି କିଛି ନ କହି ଗାଲୁଆମି ଗପ ଗୁଡାଏ ଗପିବା, ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଗପିଲେ କି ଅଣନିଶ୍ୱାସୀରେ ଲୋକ ମରିଗଲେ। ଆରେ ଭିଡ ହବ, ଭିଡ ହେଲେ ଲୋକ ଅଣନିଶ୍ୱାସୀର ସାମ୍ନା ହେବେ। ସେଠି ଭିଡ ନିୟନ୍ତ୍ରଣ କରିବା ପାଇଁ ଅଧିକାରୀ ମାନେ କୁଆଡେ ଯାଇଥିଲେ? ସେଇ ଭିଆଇପି ଭିଭିଆଇପି ସେବାରେ ଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଲୋକଙ୍କ ସରକାର, କଥା କୁହା ସରକାର, ଭିଆଇପି ଭିଭିଆଇପି କଲଚର ବନ୍ଦ ହବା ଦରକାର। ଆଇନ ମନ୍ତ୍ରୀ, ଆପଣ ହ୍ୟାଟ୍ରିକ୍ ମାରି ସାରିଲେଣି। 3 ବର୍ଷ, 2024, 2025, 2026 ରଥଯାତ୍ରା ସମ୍ପୂର୍ଣ୍ଣ ବିଫଳ, ହ୍ୟାଟ୍ରିକ୍ ମାରି ସାରିଲେଣି। ଆପଣ ତୁରନ୍ତ ଇସ୍ତଫା ଦେଇ ଦେଇ ନିଜ ପଦରୁ ଓହରି ଯାଆନ୍ତୁ। ଆଉ ବାରମ୍ବାର କହିବୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର, ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ହବାର ଆବଶ୍ୟକତା ଅଛି। ନହେଲେ ଏମିତି ମହା ଅପରାଧ, ମହାବିଭ୍ରଟ ହବ, ଯେମିତି ଟାହିଆକୁ ଟିକିଏ କଣ ବାଜିକି ବାହାରିଗଲା, ତାକୁ ନେଇକି କୁଆଡେ ପାର୍ସଲ କରିକିରି ପଠେଇଥିବେ କି ଖଣ୍ଡ ଖଣ୍ଡ କରିକି କାହା ଘରକୁ ପଠେଇ ସାରିବେଣି, ତାହା ମଧ୍ୟ ଭକ୍ତଙ୍କ ମନରେ ପ୍ରଶ୍ନ ରହୁଛି। କାହିଁକିନା ସିଏ ନଥିବ, ତାକୁ ପାର୍ସଲ କରି କାହା ଘରକୁ ପଠେଇ ସାରିବେଣି।
ଚୋରି କହିପାରିବେ କି ଟାହିଆ ଚୋରି?
ପୂର୍ବରୁ ଆପଣ ରଥଯାତ୍ରା ଏମାନେ ଯେତେବେଳେ ସତ୍ତାକୁ ଆସିଲେ, ମୋଦକ ଚୋରି ହେଲା 24ରେ, ଲକ୍ଷ୍ମୀ ପ୍ରତିମା ଚୋରି ହେଲା, ଦାରୁ ଚୋରି ହେଲା, ରଥ କାଠର ଅଭାବ ହେଇଥିଲା ପୂର୍ବ ବର୍ଷ ଦେଖିଥିବେ। ବର୍ତ୍ତମାନ କଣ ହେଲା? ଟାହିଆ। ହଁ, ପୂର୍ବ ବର୍ଷ ବି ଟାହିଆ ଚୋରି ହେଇଥିଲା, ଆମେ ସାମ୍ନାକୁ ଆଣିଥିଲୁ। ଟାହିଆ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା ଯେ ଆମେ ପିଲାବେଳୁ ଦେଖିଛୁ, ରାଘବ ଦାସ ମଠରୁ ଯୋଉ ଆସେ, ବାଉଁଶ, ସୋଲ, ତୁଳସୀ, ବିଭିନ୍ନ ସୁବାସିତ ଫୁଲରେ ସଜ୍ଜିତ ହେଇକି ଆସେ। କିଛି ନହେଲେ କାଠି ଖଣ୍ଡେ ଥାଏ। ସେ ଟାହିଆ ହିଁ ଶ୍ରୀମୁଖକୁ ପୁରା ଚମକେଇ ଦିଏ। ତାର ଯୋଉ ଟାହିଆ ଦୋହଲେ ଦୋହଲେ ଆସିବାଟା ସମସ୍ତଙ୍କ ଭକ୍ତ ମନକୁ ଛୁଇଁଯାଏ। ଆଜି ସେୟା ଥିଲା? ଛାତିରେ ହାତ ରଖି କହିଲେ, କାଳିଆ ବିନା ଟାହିଆ ବିନା ଶ୍ରୀମୁଖ ଶ୍ରୀହୀନ ଦେଖା ଯାଉଥିଲା କି ନାହିଁ କହିଲେ? କେତେ ତମେ ତାକୁ ଆର୍ଗୁମେଣ୍ଟ କର, କେତେ ଯୁକ୍ତି ବାଢ, ଆମେ ପୁଣି କହିବୁ କି ସେ ଟାହିଆ ଯଦି ଖସି ପଡିଲା, ତାକୁ ଆମ ଅଳଙ୍କାର ଯଦି ଖସି ଯାଉଛି, ଆମେ ପୁଣି ପିନ୍ଧି ଦଉଛେ ନା ନାଇଁ ବାହାରକୁ ଗଲାବେଳକୁ ସଜବାଜ ହବା ପାଇଁ? ଯଦି ଖସିଗଲା, ତାକୁ କାହିଁକି ତମେ ପିନ୍ଧେଇ ଦେଲ ନାହିଁ? କାହିଁକି ତମେ ବିକଳ ହେଇକିରି ପୂର୍ବବର୍ଷ କିଛି ମାତ୍ରାରେ ଟାହିଆ ନେଇକିରି ପଠେଇ ଦେଇଥିଲ, ଆଜି ସମ୍ପୂର୍ଣ୍ଣ ଟାହିଆ ନେଇଗଲ ବିକଳ ହେଇକି ଖୋଲି ଦେଇକିରି କାହା କାହା ଘରକୁ ପାର୍ସଲ କରିବା ପାଇଁ, ପାର୍ସଲ କରି ପଠେଇ ଦେବା ପାଇଁ? ଇଏ ହଉ ଭିତର ଷ୍ଟୋରି ଆଜ୍ଞା, ନହେଲେ ତ ପିନ୍ଧେଇକି ଆଣିଥାନ୍ତେ।